ମାନେ ଜୀବନରେ ଯାହା ଦରକାର ପ୍ରାୟ ମିଳିଛି, ତେଣୁ ଭଗବାନଙ୍କୁ ଆଉ ସେ ବିଷୟରେ ଦୋଷ ଦେବାର ଠିକଣା ହେବନି।
ନଅ ପ୍ରକାର ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ପାଦ ସେବନ। ଏ ନବଧା ଭକ୍ତି ଅଛି। ନବଧା ଭକ୍ତି ଭିତରେ ଯାହା ଗୋଟେ କିଛି କଲେ ମଧ୍ୟ ତାଙ୍କ ଜୀବନ ଧନ୍ୟ ହେବ।
ସେଇଟା ତ କେହି କରିନାହାନ୍ତି, ଖାଲି ସବୁ କଥାରେ କହୁଛନ୍ତି।
ଶୁଭ ସକାଳ। ଆପଣଙ୍କ ନାଁଟା କ'ଣ?
ସବିତା।
ମୋ ନାଁ ଉମା ପଟ୍ଟନାୟକ।
ପ୍ରବଚକ ଶିବନାରାୟଣ ଦାସ ଅଧିକାରୀ ମହାରାଜ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହୁ।
ସତ୍ୟବ୍ରତ ପରିଡ଼ା।
ଜ୍ୟୋତ୍ସ୍ନାରାଣୀ ମହାନ୍ତି।
ସସ୍ମିତା।
କୋଉଠି ରହୁଛନ୍ତି?
ଏଇ ଇଦିଡ 6ରେ।
ନିଜ ଘର ଜଟଣୀ।
ଆଉ ନିଜ ଘର ପୁରୀ।
ମୋର ଆମ କଳିଙ୍ଗ ନଗରରେ।
ମୈତ୍ରୀ ବିହାର।
ଜନ୍ମସ୍ଥାନ ବାଲେଶ୍ୱର।
ଆପଣ ଆଜି ମନ୍ଦିର ଆସିଛନ୍ତି ନା ସବୁଦିନ ଆସନ୍ତି?
ନାଇଁ, ମୋତେ ଯେତେବେଳେ ସୁବିଧା ହୁଏ ମୁଁ ଆସେ।
ଆମେ ସବୁଦିନ ଆସୁଛନ୍ତି।
ମୁଁ ସବୁଦିନ ଆସେ।
ଆମ ଘରେ ଆମେ ସବୁଦିନ ମନ୍ଦିର ଆସୁ। ଆମେ ସବୁଦିନ ମନ୍ଦିର ଆସୁ।
ନାଇଁ, ଆମେ ଦୂରରେ ଅଛୁ ତ, ଆଉ ଏଇଠି ପାଖରେ 6 ନମ୍ବରରେ ଥିଲା, ସଦାବେଳେ ଆସୁଥିଲୁ। ଏବେ ଯେହେତୁ ଦୂରକୁ ଗଲୁନି, ତେଣୁ ଆଜି ଆସିଛୁ।
ସବୁଦିନ ଆସେ।
ଭଗବାନଙ୍କୁ କେବେ କିଛି ମାଗିଛନ୍ତି?
ପ୍ରାୟ ମାନେ ଜୀବନରେ ଯାହା ଦରକାର ପ୍ରାୟ ମିଳିଛି, ତେଣୁ ଭଗବାନଙ୍କୁ ଆଉ ସେ ବିଷୟରେ ଦୋଷ ଦେବାର ଠିକଣା ହେବନି।
ମାନେ କେମିତି ବର୍ଷ ଭଲ ଯିବ।
ପୂଜା କଲେ ମନରେ କେମିତି ଲାଗେ ଆପଣଙ୍କୁ?
ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ।
ଯଦି ଆମ ଜୀବନଟାକୁ ମନୁଷ୍ୟ ଜନ୍ମ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ, ଆମେ କ'ଣ ନିସ୍ୱାର୍ଥ ପର ଭାବରେ ଯଦି ଆମେ ଭଗବାନଙ୍କ ସେବା କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହିଁ ଧନ୍ୟ ହେବ, ଏଥିରେ ସନ୍ଦେହ କିଛି ନାହିଁ। ଯଦି ଆମେ କାମନା ବାସନା ରଖିଲେ, ତାହେଲେ ସେଇଟା ସଫଳ ହେବନି।
ଭଗବାନଙ୍କୁ କେବେ କିଛି ମାଗିଛ?
ମାଗିଛି, ମାଗିଛି।
ପୂରଣ ହେଲେ କେମିତି ଲାଗେ?
ବହୁତ ଖୁସି ଲାଗେ ଯେ ମୁଁ ଭଗବାନଙ୍କୁ ମାଗିଲି, ଭଗବାନ ମୋତେ ଦେଲେ।
ଠାକୁର ତ ସବୁ ଜାଣିପାରନ୍ତି, ମାଗିବା କ'ଣ?
ଭଗବାନଙ୍କୁ କେବେ କିଛି ମାଗିଛନ୍ତି?
ମୁଁ ମାଗିଛି ଭଗବାନଙ୍କୁ, ମାନେ ସଂସାର ସୁଖୀ କରନ୍ତୁ, ମୋ ପରିବାର ସୁଖୀ ରହୁ।
ବ୍ରତ କାହିଁକି ପାଳନ କରାଯାଏ?
ସେଇଟା ମନର ଶାନ୍ତି, ପରିବାରର ଖୁସି ପାଇଁ।
ଆପଣ ରାମଚନ୍ଦ୍ରଙ୍କୁ ସମ୍ମାନ ଦେଖାଉଛନ୍ତି ବୋଲି ଆସିଛନ୍ତି। ସିଏ ଯାହା କହିଛନ୍ତି ତାଙ୍କ ନୀତିକୁ ଅନୁସରଣ କରୁଛନ୍ତି?
କରିବା ତ ସମ୍ଭବ ନୁହେଁ, ସବୁ କ୍ଷେତ୍ରରେ ସମ୍ଭବ ନୁହେଁ, ଯେତିକି ସମ୍ଭବ ସେତିକି କରାଯାଉ।
ସେଇଟା ତ କେହି କରିନାହାନ୍ତି, ଖାଲି ସବୁ କଥାରେ କହୁଛନ୍ତି, କିନ୍ତୁ ସେଇଟା ଭାବିବାକୁ ପଡ଼ିବ, କରିବାକୁ ପଡ଼ିବ।
ଆପଣ କରୁଛନ୍ତି ନା ନାହିଁ?
ମୁଁ ଅଳ୍ପ ଅଳ୍ପ କରେ, ଅଳ୍ପ ଅଳ୍ପ କରେ।
ହଁ, ନିଶ୍ଚିନ୍ତ ରୂପରେ ମୁଁ ପାଳନ କରୁଛି ବୋଲି ଭାବୁଛି। କିଛି ଏଇ ଠାକୁର ଜାଣନ୍ତି ମୁଁ କ'ଣ କରିପାରୁଛି ନ କରିପାରୁଛି।
ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବେ।
ହଁ, ଏଇ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ବି ମଙ୍ଗଳ ହେଉ।
ବର୍ତ୍ତମାନ ଯୁବ ସମାଜଙ୍କୁ ମୋର ଆହ୍ୱାନ ଯେ ସେମାନେ ଭକ୍ତି ଲାଇନରେ ଆସିକି ଭଗବାନଙ୍କ ସେବା ଅର୍ଚ୍ଚନ କରିକି ନଅ ପ୍ରକାର ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ପାଦ ସେବନ। ଏ ନବଧା ଭକ୍ତି ଅଛି। ନବଧା ଭକ୍ତି ଭିତରେ ଯାହା ଗୋଟେ କିଛି କଲେ ମଧ୍ୟ ତାଙ୍କ ଜୀବନ ଧନ୍ୟ ହେବ।
ହଁ, ଆଜି ସମସ୍ତେ ଏଇ ପୂଜା କରିକିରି ମନରେ ଶାନ୍ତି ଇଏ କରି ଯେମିତି ଭଗବାନଙ୍କୁ ଡାକି ଭଗବାନ କରନ୍ତୁ ଯେ ସଂସାର କେମିତି ଭଲରେ ରହୁ।
ନିଜେ ସତ୍ମାର୍ଗରେ ରହି ଠାକୁରଙ୍କର ନାମ ଧ୍ୟାନ କରିବା, ସତ୍ମାର୍ଗରେ ଚାଲିବା।